ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବୁ ଆମେ ଏବେ ଝାଡ଼ଖଣ୍ଡ ହାଟ, ଏହାକୁ ଲୋକାଲ ଭାଷାରେ ଝାଡ଼ଖଣ୍ଡ ହାଟ କହିଥାନ୍ତି। ତେବେ ଆମେ ଟିକେ ଦୃଶ୍ୟ ମଧ୍ୟ ଟିକେ ଦେଖାଇବା ପାଇଁ ଚାହିଁବୁ। ମୋ ସହଯୋଗୀ ଗଣେଶ ଆପଣଙ୍କୁ ଚିତ୍ର ଟିକେ ଦେଖାଇବେ, ଭିଜୁଆଲ୍ସ ଟିକେ ଦେଖାଇବେ। ଯେହେତୁ ଆମର ଆସନ୍ତାକାଲି ଶନିବାର ଏବଂ ରବିବାର 2 ଦିନ ଧରି ସଟ୍ଡାଉନ୍ ରହିବ ରାଉରକେଲା ସହର, ଏବଂ ଏ ଯେଉଁ ନିୟମ କରାଯାଇଛି ଏ ଅଗଷ୍ଟ 31 ତାରିଖ ଯାଏଁ ବଳବତ୍ତର ରହିବ। ଏବଂ ଅନ୍ୟପକ୍ଷରେ ଯଦି କହିବାକୁ ଚାହିଁବି ସୁପ୍ରିୟା, ଆମର ସୁନ୍ଦରଗଡ଼ ଜିଲ୍ଲା ସମଗ୍ର ରାଜ୍ୟରେ 4 ନମ୍ବର ସ୍ଥାନରେ ପହଞ୍ଚିଛି। କରୋନା ମହାମାରୀଙ୍କ ଯେଉଁ ଆକ୍ରାନ୍ତଙ୍କ ଯେଉଁ ସଂଖ୍ୟା ଅଛି 1882, ସେ 1882କୁ ନେଇ ଏ ସୁନ୍ଦରଗଡ଼ ଜିଲ୍ଲା ସମଗ୍ର ରାଜ୍ୟରେ ଚତୁର୍ଥ ସ୍ଥାନକୁ ପହଞ୍ଚିଛି। ଏବଂ ଯଦି କହିବା 13 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏ କରୋନା ମହାମାରୀରେ। ତେଣୁକରି ସବୁଠୁ ବଡ଼ ଚିନ୍ତା ହେଉଛି ଯେ ଗତକାଲି 178 ଯେଉଁ କରୋନା ପଜିଟିଭ୍ ଆସିଥିଲେ, ଯାହାକି ସମଗ୍ର ଯେତେ ଯଦି କହିବା ଜିଲ୍ଲାର ଆଜି ପର୍ଯ୍ୟନ୍ତ ଏପ୍ରିଲ ମାସରୁ ଅଗଷ୍ଟ 6 ତାରିଖ ଯାଏଁ ଏ ଯେଉଁ 4 ମାସର ଯେଉଁ ସମୟ ରହିଲା, 178 ସଂଖ୍ୟା ଗତକାଲି ହିଁ ବାହାରିଥିଲା, ତା ପୂର୍ବରୁ କେବେ ବାହାରି ନଥିଲା। କିନ୍ତୁ ଏହା ସମସ୍ତଙ୍କୁ ଚିନ୍ତା ବଢ଼ାଇଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏଠାକାର ଯେଉଁ ଜନସାଧାରଣ ରହିଲେ ସୁନ୍ଦରଗଡ଼ ଜିଲ୍ଲାରେ, ସେମାନଙ୍କର ମଧ୍ୟ ଏ ଚିନ୍ତା ବଢ଼ାଇଛି। ଯେହେତୁ କରୋନା ମହାମାରୀ ପ୍ରତ୍ୟେକ ଦିନ ଲମ୍ଫ ଡିଆଁ ମାରୁଛି ଏବଂ ବହୁତ ମାତ୍ରାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛି। ଏବଂ ଅନ୍ୟପକ୍ଷରେ କହିବା, ଯେହେତୁ କରୋନା ଟେଷ୍ଟ ମଧ୍ୟ ବହୁତ ଜୋରସୋର କରାଯାଉଛି, ଘରକୁ ଘର ଡୋର୍ ଟୁ ଡୋର୍ ମଧ୍ୟ ସର୍ଭେ କରାଯାଉଛି, ଟେଷ୍ଟ ମଧ୍ୟ ଅଧିକ ମାତ୍ରାରେ କରାଯାଉଛି, ତେଣୁକରି ସ୍ୱାଭାବିକ ଭାବରେ ଏ ଯେଉଁ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ଆସୁଛି। ଏବଂ ଅନ୍ୟପକ୍ଷରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆମର ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏରିଆ ଯେଉଁ ରହିଲା, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏରିଆକୁ ଆସନ୍ତାକାଲି ମାନେ ଶନିବାର ରବିବାର 48 ଘଣ୍ଟା ପାଇଁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ସୁନ୍ଦରଗଡ଼, ବୀରମିତ୍ରପୁର ଏବଂ ବଣେଇ ଯେଉଁ ଅଞ୍ଚଳ ଯେଉଁ ରହିଛି, ଏ ଅଞ୍ଚଳରେ ମଧ୍ୟ ସକାଳ 6ରୁ 2ଟା ଯାଏଁ ହିଁ ଆପଣଙ୍କର ବିଭିନ୍ନ ଯେଉଁ ଦୋକାନ ବଜାର କଥା କୁହନ୍ତୁ ଏସବୁ ଖୋଲୁଛି, 2ଟା ପରେ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯଦି କହିବା ସୁପ୍ରିୟା, ଯେ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ବା ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଯେଉଁ କଠୋର ହେବା କଥା, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ସୋସିଆଲ ଡିଷ୍ଟାନ୍ସ ଯେଉଁମାନେ ମାନୁନାହାନ୍ତି ତାଙ୍କ ଉପରେ ଯେପରି ଭାବରେ କଠୋର ହେବା କଥା ବା ପଦକ୍ଷେପ ଯାହା ନେବା କଥା, ବୋଧହୁଏ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଟିକିଏ ଢିଲା ରହିଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଅନ୍ୟପକ୍ଷରେ ଯେତେ ଯେଉଁ ଆପଣ ଦେଖୁଛନ୍ତି ଭିଜୁଆଲ୍ସ ମଧ୍ୟ, ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଲୋକମାନେ ଧୀରେ ଧୀରେ ବୁଝିଲେଣି, ମାସ୍କ ପିନ୍ଧିକି ମଧ୍ୟ ଘରୁ ବାହାରକୁ ବାହାରୁଛନ୍ତି। କିନ୍ତୁ ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ, ତାହେଲେ ଯାଇକି ହିଁ ଆମେ ଯେଉଁ କରୋନା ମହାମାରୀ ସହିତ ଆମେ ଯେଉଁ ଲଢ଼େଇ କରୁଛୁ ଆମେ ସେ ଲଢ଼େଇରୁ ଜିତିପାରିବା। କିନ୍ତୁ ଏବେ ବି ମଧ୍ୟ କିଛି ଅମାନିଆ ରହିଛନ୍ତି, ଯେଉଁମାନେ କି ମୁହଁରେ ମାସ୍କ ପିନ୍ଧୁନାହାନ୍ତି, ଏଣେ ତେଣେ ଛେପ ମଧ୍ୟ ପକାଉଛନ୍ତି ଏବଂ ଯାହା ରହିଛି ଆପଣଙ୍କର ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିଛି ତାହା ମଧ୍ୟ ପାଳନ କରୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଆମର କରୋନା।
ନିଶ୍ଚିତ ଭାବରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ସ୍ଥିତି ଭୀଷଣ ହେଲା ପରେ ମଧ୍ୟ ଲୋକମାନେ କେଉଁଟା କେଉଁଠି ଚେତୁନାହାନ୍ତି, ଯାହାଫଳରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଯେଉଁ ହାଟରେ ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପବନ, ସେଠାରେ ସାମାଜିକ ଦୂରତାକୁ ମାନୁନଥିବା ବି ଦେଖିବା ପାଇଁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପବନ ତିୱାରୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।